ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କର ପରାମର୍ଶରେ ମୁଁ ଏଇ ୟୁଟ୍ୟୁବ୍ର ବିଭିନ୍ନ ଅଧ୍ୟାୟ କରୁଛି। ଏକଥା ଆପଣଙ୍କୁ ମୁଁ ବାରମ୍ବାର ମଧ୍ୟ କହୁଛି, ଅନୁରୋଧ କରୁଛି ପରାମର୍ଶ ପ୍ରଦାନ କରିବା ପାଇଁ। ଆପଣମାନଙ୍କ ପରାମର୍ଶ ଅନୁସାରେ ମୁଁ ଆଜି ବିଶିଷ୍ଟ ଲେଖକ ଭୁବନେଶ୍ୱର ବେହେରାଙ୍କ ରମ୍ୟରଚନା ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛି। ଆପଣମାନେ ବାରମ୍ବାର ଅନୁରୋଧ କରିଥିଲେ ଏ ଭୁବନେଶ୍ୱର ବେହେରାଙ୍କ ରମ୍ୟରଚନା ସମ୍ପର୍କରେ ଆଲୋଚନା କରିବା ନିମିତ୍ତ। ଆପଣମାନଙ୍କର ପରାମର୍ଶକୁ ସମ୍ମାନ ଦେବା ପାଇଁ ମୁଁ ଆଜି ଭୁବନେଶ୍ୱର ବେହେରାଙ୍କର ରମ୍ୟରଚନା ସମ୍ପର୍କରେ ଆଲୋଚନା କରୁଛି। ତାଙ୍କର ଦୁଇଟି ରମ୍ୟରଚନା ପୁସ୍ତକ ରହିଛି। ଗୋଟାଏ ହେଉଛି ଶୁଣ ପରୀକ୍ଷ, ଅନ୍ୟଟି ହେଉଛି ସହାବସ୍ଥାନ। ଆମେ ଆଜି ସେ ଦୁଇଟି ପୁସ୍ତକ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଯଦି କୌଣସି ବିଦ୍ୟାର୍ଥୀ ବନ୍ଧୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଆସନ୍ତୁ, ଆଜି ଭୁବନେଶ୍ୱର ବେହେରାଙ୍କର ରମ୍ୟ ରଚନା ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତାଙ୍କର ଜନ୍ମ ପଞ୍ଜିକା ଜାଣିବା। ସେ 1916 ମସିହା ଜାନୁଆରୀ ମାସ 1 ତାରିଖରେ କାଶୀବାହାଲ ଗ୍ରାମ, କଳାହାଣ୍ଡିର କାଶୀବାହାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1935ରେ ଭବାନୀପାଟଣାରୁ ମାଟ୍ରିକୁଲେସନ୍ ପାସ୍ କରିଥିଲେ। ଆପଣମାନେ ଯଦି ମନେ ରଖିଥିବେ, ତାଙ୍କର ଗାଁର ଡାକ, ଯାହା ଶାରଳା ପୁରସ୍କାର ପାଇଛି ଯେଉଁ ପୁସ୍ତକଟି ଆତ୍ମଜୀବନୀ, ସେଥିରେ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଛନ୍ତି। ଗାଁରୁ କିପରି ଭବାନୀପାଟଣା ଆସିଲେ ଏବଂ ଭବାନୀପାଟଣାରୁ କିପରି ରେଭେନ୍ସା କଲେଜ ଆସିଲେ। 1939 ମସିହାରେ ସେ ରେଭେନ୍ସା ମହାବିଦ୍ୟାଳୟରୁ ଫିଜିକ୍ସ ଅନର୍ସରେ ବିଏସ୍ସି ପାସ୍ କଲେ ଏବଂ 1943 ମସିହାରେ engineering college, BSA engineering college, Bihar college of engineering ପାଟନାରୁ ସେ ଇଞ୍ଜିନିୟରିଂ ପାସ୍ କଲେ ଏବଂ 1945ରେ ପ୍ରଥମେ ସେ କଳାହାଣ୍ଡି ରାଜଦରବାରରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରୂପେ ନିଯୁକ୍ତି ପାଇଥିଲେ। ସେ 1945 ମସିହାରେ ଉମାଦେବୀଙ୍କୁ ବିବାହ କରିଥିଲେ ଏବଂ 1946-47 ମସିହାରେ ସେ ଆଇଓୱା ବିଶ୍ୱବିଦ୍ୟାଳୟର ଆମେରିକାରେ ପୁନର୍ବାର ଶିକ୍ଷା ପ୍ରାପ୍ତ ହୋଇଥିଲେ। 1948 ମସିହାରେ ସେ ହୀରାକୁଦ ବନ୍ଧ ଯୋଜନାରେ ନିଯୁକ୍ତି ପାଇଥିଲେ। ସେ ଗୋଟେ ହୀରାକୁଦ ବନ୍ଧ ଯେଉଁ ହେଇଛି, ତାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ ସେ ସେଠାରେ କରିଥିଲେ। 1956 ମସିହାରେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ। 1958ରେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ସେ ପ୍ରଫେସର ହେଲେ ଏବଂ ରିଜନାଲ କଲେଜ ଅଫ୍ ଇଞ୍ଜିନିୟରିଂ ରାଉରକେଲାରେ ସେ 1962ରେ ତାହାର ଅଧ୍ୟକ୍ଷ ରୂପେ ଯୋଗଦେଲେ। 1971ରେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ member UPSC, Union Public Service Commissioner ମର୍ଯ୍ୟାଦାଜନକ ମାନ୍ୟବର ସଭ୍ୟ ଭାବରେ ସେ ଦିଲ୍ଲୀରେ ଅବସ୍ଥାନ କରିଥିଲେ। ସେ ତାଙ୍କର ଶୁଣ ପରୀକ୍ଷ 1980 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା ଏବଂ 1994 ମସିହାରେ ସେ ତାଙ୍କର ଯେଉଁ ଗାଁର ଡାକ, ସେଥିପାଇଁ ଶାରଳା ପୁରସ୍କାର ପାଇଥିଲେ। ଏହିପରି ଭାବରେ ବିଭିନ୍ନ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ଗଳ୍ପ ଏବଂ ଆତ୍ମଜୀବନୀ ଓ ରମ୍ୟ ରଚନା ଲେଖିବାରେ ସେ ଅତି ସିଦ୍ଧହସ୍ତ ଥିଲେ। ତାଙ୍କର ଶୁଣ ପରୀକ୍ଷ ରମ୍ୟ ରଚନା ଗ୍ରନ୍ଥଟି ଆଉ ଥରେ କହିଦେଉଛି, 1980 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲା। ଏ ପୁସ୍ତକ ସମ୍ପର୍କରେ ସେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆମେ ସେ ସମ୍ପର୍କରେ ଟିକେ ଜାଣିବା, ସେ କ'ଣ କହୁଛନ୍ତି, କାହିଁକି ଏ ଶୁଣ ପରୀକ୍ଷ ଲେଖିଲେ। ଶୁଣ ପରୀକ୍ଷା ଲେଖିଲେ ଏଇଆ, ପରୀକ୍ଷିତ ମହାରାଜଙ୍କ କାହାଣୀ ଓ ଆମ ଏଇ ପରୀକ୍ଷକଙ୍କ କାହାଣୀ ଭିତରେ କିନ୍ତୁ ଗୋଟିଏ ବଡ଼ ପାର୍ଥକ୍ୟ ରହିଛି। ଶୁକଦେବଙ୍କ ମୁହଁରୁ ଭାଗବତ ଶୁଣି ସାରିଲା ପରେ ମଧ୍ୟ ସର୍ପଦଂଶନରେ ପରୀକ୍ଷିତ ମହାରାଜାଙ୍କର ମୃତ୍ୟୁ ହେଲା। ସାପ କାମୁଡ଼ାରେ କିନ୍ତୁ ଆମ ଏହି ପରୀକ୍ଷ ମାନଙ୍କର ମୃତ୍ୟୁ ନାହିଁ। ଏମାନଙ୍କ ମଧ୍ୟରୁ କେତେ ନିଜେ ଗରଳ ଭକ୍ଷୀ। ତେଣୁ ସ୍ୱୟଂ ସଦାଶିବ ଯିଏ ହଳାହଳ ପାନ କରି ନୀଳକଣ୍ଠ, ସର୍ପ ଯାହାଙ୍କ ଭୂଷଣ, ସର୍ପ ଦର୍ଶନରେ ତାଙ୍କର ମୃତ୍ୟୁ କାହିଁ? ଏହି ଗରଳ ଭକ୍ଷୀମାନେ ଆଜି ତାଣ୍ଡବ ନୃତ୍ୟରେ ମତ୍ତ ଓ ବିଭୋର। ତେଣୁ ସେମାନେ ପ୍ରତ୍ୟେକ ଯେ ସତ୍ୟ, ଶିବ ଓ ସୁନ୍ଦର, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଚେତନ। ଶୁଣ ପରୀକ୍ଷ, ଏହି ନୃତ୍ୟକାରୀମାନଙ୍କୁ କ୍ଷଣକ ପାଇଁ ହେଲେ ମଧ୍ୟ ତାଙ୍କ ତାଣ୍ଡବ ନୃତ୍ୟରୁ ଓହରାଇ ଆଣି ଯତ୍କିଞ୍ଚିତ ଯୋଗସ୍ଥ କରିବ। ପାଶ୍ଚାତ୍ୟ ଯୁବଜଗତ ସଙ୍ଗରେ ତାଳ ମିଳାଇ ଭାରତୀୟ ଯୁବ ସମାଜ ଆଜି ପୁରୁଣା ରୀତିନୀତି, ଢଙ୍ଗ ରଙ୍ଗର ଚାଲିଚଳନ ବିରୁଦ୍ଧରେ ବିପ୍ଳବର ଆହ୍ୱାନ ଦେଇଛି। ଯାହା ଶାଶ୍ୱତ ଓ ଚିରନ୍ତନ, ତାହା ନିତ୍ୟ ନୂତନ, କଦାପି ପୁରାତନ ହୋଇପାରେନା। ସୂର୍ଯ୍ୟ ତେଣୁ କେବେ ବୁଢ଼ା ହୁଏନି କି ମା ପୃଥିବୀ କେବେ ବୁଢ଼ୀ ହୁଏନି। ଭାରତୀୟ ଜୀବନ ଦର୍ଶନ ଚିରନ୍ତନୀ ସତ୍ୟ ଉପରେ ପ୍ରତିଷ୍ଠିତ। ସେହି ଜୀବନ ଦର୍ଶନ ତେଣୁ ପୁରୁଣା ହେବ କିପରି? ଏକଥା କିନ୍ତୁ ସତ ଯେ ଯୁଗ ଯୁଗର ଅନ୍ଧବିଶ୍ୱାସ ଓ କୁସଂସ୍କାର ଭିତରେ ଏଇ ଜୀବନ ଦର୍ଶନ ହଜିଯିବା ଉପରେ ବସିଲାଣି, ଅଳିଆ ଗଦା ଭିତରେ ହଜିଲା ରତ୍ନ ମୁଦିଟିଏ ପରି। କର୍ତ୍ତବ୍ୟବୋଧର ଅଳିଆ ସଫା କରୁ କରୁ ଆମ ଯୁବ ସମାଜ ଯେପରି ସେହି ଆବର୍ଜନା ସଙ୍ଗରେ ରତ୍ନମୁଦିକୁ ଫିଙ୍ଗି ନ ଦିଅନ୍ତି, ଏହି ଅଳିଆ ସଫାକାରୀ ଓ ବିପ୍ଳବ ଧ୍ୱଜାଧାରୀଙ୍କ ଭ୍ରୁକୁଟିକୁ ଅନ୍ଧାରୁଆ ମୁହଁରେ ସାମାନ୍ୟ କିଛି ହସ ଫୁଟାଇ ଆବର୍ଜନା ଫିଙ୍ଗିଲା ବେଳେ ରତ୍ନମୁଦିକୁ ମଧ୍ୟ ଦରାଣ୍ଡିବା ପାଇଁ ଚେତାଇ ଦେବା ପାଇଁ ଏହି ଶୁଣ ପରୀକ୍ଷର ଲକ୍ଷ୍ୟ। ଅର୍ଥାତ୍ ସଂସ୍କୃତି ଏବଂ ପରମ୍ପରାକୁ ସମ୍ମାନ ଦେଇ ଯାହା ସତ୍ୟ ତାହା ଚିରନ୍ତନ, ସେହି ସଂସ୍କାର ଉପରେ ସେ ରଚନା କରିଛନ୍ତି ତାଙ୍କର ଶୁଣ ପରୀକ୍ଷର ରମ୍ୟ ରଚନା ଗୁଡ଼ିକ। ଏହି ପୁସ୍ତକରେ 32ଟି ରମ୍ୟ ରଚନା ରହିଛି। ସେଗୁଡ଼ିକ ହେଲା ନାଟର ଗୋବର୍ଦ୍ଧନ, ଫେସନ, ଭୁଲ, ଶାନ୍ତିପୂର୍ଣ୍ଣ ଆରେ ପଲ୍ଲୀଗ୍ରାମ, ମଣିଷ ସମ୍ବନ୍ଧରେ ଏକ ପ୍ରବନ୍ଧ, ମଣିଷ ଓ ତାର କାରିଗର, ଅମୃତର ସନ୍ତାନ, ଧର୍ମ ଓ ମତବାଦ, ଢେଙ୍କି ଓ ପ୍ରକୃତି, ଘୋଡ଼ା ତୋର ଲଗାମ, କୁମ୍ଭାରଙ୍କୁ ପଦେ, ଘୋଡ଼ାକୁ ପାଣି ପିଆଇବ କିପରି, ଲେଡି ଗୁଡ଼, ଭୁସ୍ପଣ୍ଡିତ, ଶିକ୍ଷା ପଦ୍ଧତିର ଗୋଲକଧନ୍ଦା, ଚାଲି ନ ଜାଣି ଧନ ନୁହେଁ ମନ, ତିନି ତୁଣ୍ଡରେ ଛେଳି କୁକୁର, ରାଜା ବିନୁ, କୀର୍ତ୍ତିମୟୀ ମା ମୋର, ପାହିଲାଣି ଏବେ, ସତ୍ୟର ପଥ, ସଭ୍ୟତା ଓ ସଂସ୍କୃତି, ସଖା ଶ୍ରୀକୃଷ୍ଣ, ଶକ୍ତି ଓ ଜ୍ଞାନ, ବିଜ୍ଞାନ ଓ ଦର୍ଶନ, ଶିକ୍ଷାନୀତି ବନାମ ରାଜନୀତି, ଏରଣ୍ଡପି, କଳ୍ପନାର ରାଜପୁତ୍ର, ଅନ୍ଧାର ଘର, ବିଶ୍ୱ ଦେଖ ମଧୁମୟ ଜୀବନ, ଯା ଦେବୀ। ଏହିପରି ଭାବରେ ସେ 32ଟି ଏ ରମ୍ୟ ରଚନା ଶୁଣ ପରୀକ୍ଷା ଗ୍ରନ୍ଥରେ ସନ୍ନିବେଶିତ କରିଛନ୍ତି। ପ୍ରଥମ ରମ୍ୟ ରଚନା ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ଟା ବହୁ ଚର୍ଚ୍ଚିତ ରମ୍ୟ ରଚନା। ଏହା ଆମର ପାଠ୍ୟପୁସ୍ତକରେ ଥିଲା। ତେଣୁ ଏଠାରେ ନାଟ କାହାକୁ କହୁଛନ୍ତି? ମନକୁ କହୁଛନ୍ତି। ତେଣୁ ମନ ସମ୍ପର୍କରେ ସେ କ'ଣ କହୁଛନ୍ତି ଶୁଣନ୍ତୁ। ଆମର ଏହି ସଂସ୍କୃତି ପୁଣି ସାବଧାନ କରିଦିଏ ଯେ ଗୋଟେ ସୁସ୍ୱାଦୁ ଖାଦ୍ୟର ଆସ୍ୱାଦନରେ ମଣ ହୋଇଥିବା ମନ ଆଉ ଗୋଟିଏ ସ୍ୱାଦୁ ଖାଦ୍ୟର ସନ୍ଧାନ ପାଇଲେ ପୁଣି ଚଞ୍ଚଳ ଓ ଚପଳ ହୋଇଯାଇପାରେ। ତେଣୁ ଯେଉଁ ସୁଖ ଓ ଆନନ୍ଦ ଠାରୁ ଆଉ ଶ୍ରେଷ୍ଠତର ଆନନ୍ଦ ନାହିଁ, ସେପରି ଆନନ୍ଦର ଆସ୍ୱାଦନରେ ମନ ସମ୍ପୂର୍ଣ୍ଣ ସ୍ଥିର ହୋଇଯାଏ। ଏପରି ଧୀର, ସ୍ଥିର, ଶାନ୍ତ ମନର ଅଧିକାରୀ ହିଁ ଅମୃତର ସନ୍ତାନ। ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, କହୁଛନ୍ତି ଏଇ ଭୁବନେଶ୍ୱର ବେହେରା, ଧୀର, ସ୍ଥିର, ଶାନ୍ତ ମନର ଅଧିକାରୀ ହିଁ ଅମୃତର ସନ୍ତାନ। ମନ ସଦା ସର୍ବଦା ଚଞ୍ଚଳ। ସେ ଗୋଟିଏ ପାଇଲା, ଆଉ ଗୋଟିଏ ଜାଗାରେ ଆଉ କ'ଣ ଟିକେ ଭଲ ପାଇଲା, ସେପଟକୁ ଚାଲିଯିବ। ତେଣୁ ସୁଖ ଓ ଆନନ୍ଦର ଅନୁଧାବନ କରିଥାଏ ମନ। କିନ୍ତୁ ଯିଏ ଶାନ୍ତ ମନର ଅଧିକାରୀ, ସେ ହିଁ ପ୍ରକୃତ ଆନନ୍ଦ ପାଇଥାଏ, ଅନିର୍ବଚନୀୟ ଆନନ୍ଦ ପାଇଥାଏ ଏବଂ ସେ ହିଁ ହେଉଛି ଅମୃତର ସନ୍ତାନ ବୋଲି ନାଟର ଗୋବର୍ଦ୍ଧନ ରମ୍ୟ ରଚନାରେ ଭୁବନେଶ୍ୱର ବେହେରା କହୁଛନ୍ତି। ତେଣୁ ସେ ଆଉ ଥରେ ତାର ଉପସଂହାରେ କହୁଛନ୍ତି, ଏହି ନାଟର ଗୋବର୍ଦ୍ଧନ ଚଞ୍ଚଳ ମନ ମଣିଷକୁ ବାସନାର ସଂକୀର୍ଣ୍ଣ ଗଳିକନ୍ଦି ଭିତରେ ବାଟ କଢ଼ାଇ ନେଇ ନରକର ଦ୍ୱାର ଉନ୍ମୁକ୍ତ କରି ସେ ଭିତରକୁ ଠେଲିଦିଏ। ତେଣୁ ମନ ହିଁ ମଣିଷକୁ ନର୍କକୁ ଠେଲିଥାଏ। ଆଉ ସେଇ ମନ ଯେତେବେଳେ ମଣ ହୋଇଯାଏ, ସେ ହୁଏ ପରମ ଆନନ୍ଦର ସ୍ରଷ୍ଟା। କିନ୍ତୁ ମନକୁ ମଣ କଲେ ଆମେ ଅମୃତର ସନ୍ତାନ ପାଇପାରିବା, ହେଇପାରିବା ଏବଂ ଅନିର୍ବଚନୀୟ ଆନନ୍ଦର ସନ୍ଧାନ ପାଇପାରିବା। ତେଣୁ ମନ ହେଉଛି ସବୁ କଥା, ସେ ହିଁ ନାଟର ଗୋବର୍ଦ୍ଧନ। ତେଣୁ ଏହି ମନକୁ ଆକଟ କରିବା ସହଜସାଧ୍ୟ ନହେଲେ ହେଁ ତାକୁ ସବୁବେଳେ ସତ୍ ଚିନ୍ତାରେ ନିୟୋଜିତ କରି କ୍ରମାଗତ ଚେଷ୍ଟା କରିବା ହିଁ ପ୍ରତ୍ୟେକ ମଣିଷ ପକ୍ଷରେ ସର୍ବତ ଭାବରେ ବିଧେୟ ବୋଲି ମନେ ହୁଏ। ତେଣୁ ମନକୁ କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଏହା ଭୁବନେଶ୍ୱର ବେହେରା ତାଙ୍କର ପ୍ରଥମ ରମ୍ୟରଚନା ନାଟର ଗୋବର୍ଦ୍ଧନ କହୁଛନ୍ତି। ପୁଣି ସେ ଆଉ ଗୋଟିଏ ଲେଖୁଛନ୍ତି, ମଣିଷ ସମ୍ବନ୍ଧରେ ଏକ ପ୍ରବନ୍ଧ। ସେଠାରେ ମଧ୍ୟ ସେଇ ମଣିଷର ଭିତରେ ଥିବା ଅନ୍ତଃସ୍ୱରୂପ କଥା କହୁଛନ୍ତି ଏବଂ ଅନ୍ତଃସ୍ୱରୂପକୁ ଉଦ୍ଘାଟନ କରି ପ୍ରକୃତ ମଣିଷ ମାନବତ୍ୱର ସନ୍ଧାନ ପାଇପାରିବ ବୋଲି ସେ କହୁଛନ୍ତି। ଦେଖନ୍ତୁ, ମଣିଷ ଉପରେ ମଣିଷ ଠେଙ୍ଗା, ଟାଙ୍ଗିଆ, ବନ୍ଧୁକ ବ୍ୟବହାର ନ କରିବାକୁ କହୁଥିବା ଜଣେ ମଣିଷଙ୍କୁ ଅନ୍ୟ ମଣିଷମାନେ ଗୁଳି କରି ମାରିଦେଲେ। ଦେଖନ୍ତୁ କାହା କଥା ସେ କହୁଛନ୍ତି, ମହାତ୍ମା ଗାନ୍ଧୀଙ୍କ କଥା କହୁଛନ୍ତି। ମଣିଷ ଉପରେ ମଣିଷ ଠେଙ୍ଗା, ଟାଙ୍ଗିଆ, ବନ୍ଧୁକ ବ୍ୟବହାର ନ କରିବାକୁ କହୁଥିବା ଜଣେ ମଣିଷଙ୍କୁ ଅନ୍ୟ ମଣିଷମାନେ ଗୁଳି କରି ମାରିଦେଲେ। ଛାତି ତଳକୁ ପେଟ, ଏହି ଚାଖଣ୍ଡେ ପେଟ ପାଇଁ ମଣିଷ ବାରଦ୍ୱାର ଆଉ କୌଣସି ଭଦ୍ରଲୋକଙ୍କ ପିଣ୍ଡାକୁ ଯାଏ। ଯେଉଁ ମଣିଷମାନେ ଏହି ପେଟରେ ଓଦାକନା ଦେଇ ଶୁଅନ୍ତି, ସେମାନଙ୍କୁ ଗରିବ ବୋଲି ଜାଣିବ। ପେଟ ମଝିରେ ଗୋଟିଏ ଗର୍ତ୍ତ। ଏ ଗର୍ତ୍ତଟିର ମହିମା ଅନେକ। କେହି ଜଣେ ଏ ନାଭିରୁ ଆଉ ଗୋଟିଏ ପାଦ ବାହାର କରିଥିଲେ। ଆଉ ଜଣେ ଯୋଗନିଦ୍ରାରେ ଶୋଇ ରହିଥିବା ବେଳେ ଏଥିରୁ ଗୋଟିଏ ପଦ୍ମନାଡ଼ ବାହାରିଥିଲା ଓ ସେହି ନାଡ଼ ଉପରେ ଚତୁର୍ଦିଗକୁ ମୁହଁ କରି ବସିଥିବା ଭଦ୍ରଲୋକ ହିଁ ଏ ସୃଷ୍ଟି ଭିଆଣ କରିଛନ୍ତି ବୋଲି କେହି କେହି କହନ୍ତି। ତେବେ ତହିଁର କୌଣସି ଚାକ୍ଷୁଷ ପ୍ରମାଣ ନାହିଁ। ବ୍ରହ୍ମାଙ୍କ କଥା କହୁଛନ୍ତି। ଧନୀମାନେ ନାହିରେ ତେଲ ଦେଇ ଶୁଅନ୍ତି। ପେଟ ଓ ନାଭି ପାଖରେ ଅଣ୍ଟା। ନିଶ ନଥିଲେ ଏହା କିପରି ଭିଡ଼ା ଯାଇପାରେ, ସେ ସମ୍ବନ୍ଧରେ ପୂର୍ବରୁ କୁହାଯାଇଥିବା ମନ୍ତବ୍ୟ ଦ୍ରଷ୍ଟବ୍ୟ। ତେଣୁ ପ୍ରତ୍ୟେକ ମଣିଷ ଭିତରେ ଯେଉଁ ଅନିର୍ବଚନୀୟ ସତ୍ତା ରହିଛି, ଭଗବାନଙ୍କର ସ୍ୱରୂପ ରହିଛି, ମାନବତ୍ୱ ରହିଛି, ତାହାକୁ ହିଁ ପ୍ରାଧାନ୍ୟ ଦେବା କଥା କହିଛନ୍ତି। ତେଣୁ ସେ କହୁଛନ୍ତି, ମଣିଷମାନେ ଗଛ, ପତ୍ର, ମାଛ, କଇଁଚ, ଚେରମୂଳ ସବୁ ଖାଆନ୍ତି। ଏସବୁ ପଦାର୍ଥ ପୂର୍ବୋକ୍ତ ହାତ ସାହାଯ୍ୟରେ ପାଟି ମଧ୍ୟ ଦେଇ ଗର୍ଭକୁ ନିକ୍ଷେପ କରାଯାଏ। ଶୁଣିବାକୁ ମିଳେ ଯେ ଆଗକାଳରେ କେଉଁ କେଉଁ ଜାତୀୟ ମଣିଷ ଅନ୍ୟ ଜାତୀୟ ମଣିଷମାନଙ୍କୁ କଞ୍ଚା କିମ୍ବା ପୋଡ଼ି ଖାଇଯାଉଥିଲେ। କିନ୍ତୁ ଆଜିକାଲି କୌଣସି ମଣିଷ ଅନ୍ୟ ମନୁଷ୍ୟକୁ ସିଧାସଳଖ ଖାଇଯାଉଥିବା ଦେଖାଯାଏ ନାହିଁ। କିନ୍ତୁ ଗୋଟିଏ ମଣିଷ ଅନ୍ୟ ମଣିଷକୁ ବିଭିନ୍ନ ରୀତିରେ ଖାଇଯାଏ, ସେ କଥା ସେ କହୁଛନ୍ତି। ଏ ସମସ୍ତ ବିଷୟ ଅନୁଧ୍ୟାନ ତଥା ପର୍ଯ୍ୟାଲୋଚନା କରି ସାରିଲା ପରେ ଉପସଂହାରେ କୁହାଯାଇପାରେ ଯେ ଏପରି ଅଦ୍ଭୁତ ଜନ୍ତୁ ସବୁ କେଉଁଠାରୁ ଆସନ୍ତି ଓ ଶେଷରେ କେଉଁଠିକି ଯାଆନ୍ତି, ସେ କଥା ଠିକ୍ ନ ଜାଣିଲା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଟିକିଏ ହୁସିଆର ହୋଇ ଚଳିବାକୁ ପଡ଼ିବ। ତେଣୁ ଆମ ଭିତରେ, ମଣିଷ ଭିତରେ ଯେଉଁ ଜନ୍ତୁମାନେ ରହୁଛନ୍ତି, ସେଇ ଜନ୍ତୁମାନଙ୍କୁ ଆପଣମାନେ ହୁସିଆର ହେଇ ରହିବା ପାଇଁ ସେ ସାବଧାନ କରିଦେଉଛନ୍ତି ତାଙ୍କର ରମ୍ୟରଚନା ମାଧ୍ୟମରେ। ଏବେ ଆସନ୍ତୁ ଢେଙ୍କି କଥା କହିବା, ଢେଙ୍କି ଓ ପ୍ରକୃତି। ଯେତେ ମଜାଘଷା ସାଧ୍ୟ ସାଧନା କଲେ ମଧ୍ୟ ଅଙ୍ଗାରର ମଳିନତା ପରି ପ୍ରାଣୀମାନଙ୍କର ଜନ୍ମଗତ ପ୍ରକୃତି ବଦଳେନି ବୋଲି କେହି କେହି କହନ୍ତି। ଏ କଥାର ପ୍ରମାଣ ଦେବାକୁ ଯାଇ ମଣିଷ ଅନ୍ୟମାନଙ୍କ ସମ୍ବନ୍ଧରେ ବେଳେବେଳେ ଏକତରଫିଆ ବିଚାର କରୁଥିବା ପରି ମନେ ହୁଏ। କେଉଁ ମହାଶୟ କେବେ ସ୍ୱର୍ଗକୁ ଯାଇ ସେଠାରେ ଚାଲିଥିବା ଧାନକୁଟା ପ୍ରଣାଳୀ ଦେଖି ଆସିଥିଲେ କେଜାଣି, ମନ୍ତବ୍ୟ ଦେଇଦେଲେ ଯେ ଢେଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ସ୍ୱର୍ଗରେ ତ ସମସ୍ତେ କୁଆଡ଼େ ଖାଲି ଅମୃତ ପିଇ ରହନ୍ତି, ତେଣୁ ସେଠାରେ ଧାନର କାରବାର ଆସିବ କେଉଁଠୁ ଯେ ସେମାନେ ଧାନ କୁଟିବେ କି ଢେଙ୍କି ରଖିବେ? ପୁଣି ସେଇଠି ବି ଯଦି ଧାନ କୁଟିବାକୁ ପଡ଼େ, ଦେବଲୋକ ସ୍ୱର୍ଗକୁ ଯିବାକୁ ଚାହିଁବେ ବା କାହିଁକି? ସବୁ ଢେଙ୍କି ଯେ ସଦାସର୍ବଦା ଧାନ କୁଟନ୍ତି, ସେ କଥା ମଧ୍ୟ ନୁହେଁ। ନାରଦ କୁଆଡ଼େ ଗୋଟାଏ ଢେଙ୍କି ଉପରେ ଚଢ଼ି ଦେଶ ବିଦେଶ ଗସ୍ତ କରନ୍ତି। ଘରର ଢେଙ୍କି ବେଳେବେଳେ କୁମ୍ଭୀର ହେଉଥିବା କଥା ମଧ୍ୟ ମଝିରେ ମଝିରେ ଶୁଣାଯାଏ। ଖାଲି ଯେ ଗୋଟିଏ ନିର୍ଜୀବ ବସ୍ତୁ ସମ୍ବନ୍ଧରେ ମଣିଷ ଏପରି ଟିପ୍ପଣୀ ଦିଏ ତା ନୁହେଁ, ପ୍ରତିବାଦ କରିପାରୁନଥିବା ପ୍ରାଣୀମାନେ ମଧ୍ୟ ଏପରି କଟୁ ସମାଲୋଚନାର ଶରବ୍ୟ ହୁଅନ୍ତି। ଏ ହେଉଛି ଏହି ରମ୍ୟରଚନାର ସାରାଂଶ। ପ୍ରତିବାଦ କରିପାରୁନଥିବା ପ୍ରାଣୀମାନେ ମଧ୍ୟ ଏପରି କଟୁ ସମାଲୋଚନାର ଶରବ୍ୟ ହୁଅନ୍ତି। ତେଣୁ ସମାଜରେ ଅନେକ ପ୍ରତିବାଦ କରୁନଥିବା ନିରୀହ ମଣିଷ ରହିଛନ୍ତି, ଯେଉଁମାନଙ୍କୁ ଢିଙ୍କି କହି ଗାଳି ଦିଆଯାଏ ବା ଅବମାନନା କରାଯାଏ। ଏବେ ଆସନ୍ତୁ ତାଙ୍କର ଆଉ ଗୋଟିଏ ପ୍ରବନ୍ଧ ଆଲୋଚନା କରିବା, ବହୁ ଚର୍ଚ୍ଚିତ ପ୍ରବନ୍ଧ ଭୁସ୍ ପଣ୍ଡିତ। ପଣ୍ଡିତ ଓ ମୂର୍ଖ ଦୁଇଟି ବିପରୀତ ଅର୍ଥବ୍ୟଞ୍ଜକ ଶବ୍ଦ। ଏ ଦୁଇଟି ଶବ୍ଦ ସାଧାରଣ ଭାବେ ଶିକ୍ଷିତ ଓ ଅଶିକ୍ଷିତ ସଙ୍ଗରେ ସମାନ ବୋଲି ଜଣାପଡ଼ୁଥିଲେ ହେଁ ମୂର୍ଖକୁ ଯେପରି ଅଶିକ୍ଷିତର ଠିକ୍ ପ୍ରତିଶବ୍ଦ ବୋଲି ଧରି ନିଆଯାଇପାରେ ନାହିଁ, ପଣ୍ଡିତକୁ ସେପରି ଶିକ୍ଷିତର ପ୍ରତିଶବ୍ଦ ବୋଲି ଗ୍ରହଣ କରାଯାଇ ନପାରେ। ମୂର୍ଖ ଓ ପଣ୍ଡିତ ଭିତରେ ବ୍ୟବଧାନ ଯେତେ, ଶିକ୍ଷିତ ଓ ଅଶିକ୍ଷିତର ବ୍ୟବଧାନ ତାଠାରୁ ଯଥେଷ୍ଟ କମ୍ ବୋଲି ମନେ ହୁଏ। ତେଣୁ ସମସ୍ତ ପଣ୍ଡିତ ଶିକ୍ଷିତ ନୁହନ୍ତି ବା ସମସ୍ତ ମୂର୍ଖ ଅଶିକ୍ଷିତ ନୁହନ୍ତି। ଶିକ୍ଷିତ ଶବ୍ଦର କେତୋଟି ଶ୍ରେଣୀ ବିଭାଗ ରହିଛି, ଯଥା ଅର୍ଦ୍ଧଶିକ୍ଷିତ, ଶିକ୍ଷିତ ଓ ଉଚ୍ଚ ଶିକ୍ଷିତ। ପଣ୍ଡିତ କହିଲେ ଉଚ୍ଚ ଶିକ୍ଷିତ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଥିବା ଜଣେ ବୋଲି ମନରେ ଧାରଣା ଜନ୍ମେ। ଠିକ୍ ସେପରି ମୂର୍ଖ କହିଲେ ଅଶିକ୍ଷିତ ଠାରୁ ଯଥେଷ୍ଟ ନିମ୍ନ ଶ୍ରେଣୀର କେହି ବୋଲି ଖିଆଲ ହୁଏ। ମୂର୍ଖ ଓ ପଣ୍ଡିତ ମଧ୍ୟରେ ଥିବା ଏହି ବ୍ୟବଧାନ ଯୋଗୁଁ ମୂର୍ଖକୁ ପଣ୍ଡିତ କିମ୍ବା ପଣ୍ଡିତକୁ ମୂର୍ଖ ବୋଲି ଭୁଲ କରି ବସିବା ପ୍ରଶ୍ନ ସାଧାରଣତଃ ନ ଉଠିବା କଥା। ତଥାପି କେହି କେହି ମୂର୍ଖ ଧନ ଓ କ୍ଷମତା ବଳରେ ନିଜର ଡିଣ୍ଡିମ ନିଜେ ପିଟି ଅଥବା ନିଜର କାହାଳି ନିଜେ ବଜାଇ ଆପଣାକୁ ପଣ୍ଡିତ ବୋଲି ପରିଚୟ ଦେବାକୁ ଚେଷ୍ଟା କରନ୍ତି। ସେମାନେ ହେଉଛନ୍ତି ଭୁସ୍ ପଣ୍ଡିତ। ଯେଉଁମାନେ ନିଜର ଡିଣ୍ଡିମ ବଜାଇ ନିଜର ଜ୍ଞାନର ପ୍ରତିଷ୍ଠାର ପରିଚୟ ପ୍ରଦାନ କରନ୍ତି, ସେମାନଙ୍କୁ ସେ ଭୁସ୍ ପଣ୍ଡିତ ଆଖ୍ୟାରେ ଆଖ୍ୟାୟିତ କରିଛନ୍ତି ଭୁବନେଶ୍ୱର ବେହେରା। ତାଙ୍କର ଶେଷତମ ଏଇ ଆଲୋଚନା ଆମର ଏଇଠି କରିବା, ଯେଉଁଟା ଶୁଣ ପରୀକ୍ଷାରେ ରହିଛି ରମ୍ୟ ରଚନା। ସେଇ ରମ୍ୟ ରଚନା ହେଉଛି ତାଙ୍କର ଶେଷ ଭାଗରେ ରହିଛି। ସେଇଠି ହେଉଛି ସଭ୍ୟତା ଓ ସଂସ୍କୃତି। ଏହା ଏକ ଚର୍ଚ୍ଚିତ ରମ୍ୟ ରଚନା। ତେଣୁ ସଭ୍ୟତା ଓ ସଂସ୍କୃତି ସମ୍ପର୍କରେ ସେ କ'ଣ କହୁଛନ୍ତି ଦେଖନ୍ତୁ। ସଭ୍ୟତା ଓ ସଂସ୍କୃତି ଭିତରେ କୌଣସି ନିର୍ଦ୍ଦିଷ୍ଟ ସୀମାରେଖା ଟାଣିବା ସହଜ ନୁହେଁ। ବେଳେବେଳେ ମନେ ହୁଏ ଯେ ଏଇ ଦୁଇଟି ଏକ ଓ ଅଭିନ୍ନ। ସଭ୍ୟତା ଓ ସଂସ୍କୃତି ଏକ ଓ ଅଭିନ୍ନ ବୋଲି ସେ କହୁଛନ୍ତି। ଅନ୍ୟ ସମୟରେ ଗୋଟିଏ ଅନ୍ୟଟିର ପରିପୂରକ ପରି ଜଣାପଡ଼େ। ଆଉ କେତେବେଳେ ବା ମନେ ହୁଏ ଯେ ଦୁଇଟି ସମଭାବାପନ୍ନ ଜଣାପଡ଼ୁଥିଲେ ହେଁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ କ'ଣ ସିଏ କହୁଛନ୍ତି ନା, ତାଙ୍କ ଅର୍ଥରେ ସଭ୍ୟତାର ପ୍ରତୀକ ରୂପେ ଦେଖାଦିଏ ଧୂଳିଆ ଧୂସର ଦେହରେ ଅଣ୍ଟା ପାଖରେ ଝୁଲୁଥିବା ଚାରି ଆଙ୍ଗୁଳିଆ ଲେଙ୍ଗୁଟି, ମାଛ କାତିଆ ପାଦ ଅଥବା ବେକରେ ଲମ୍ବିଥିବା କେତେକେରା ପୋହଳା ମାଳ, ହାତର ପିତ୍ତଳ କିମ୍ବା କଂସା ଖଡ଼ୁ, ଚିତାକୁଟା ଦେହ। ମଣିଷର ସଭ୍ୟତା କେବେ ଆଉ କେଉଁ ଭାବରେ ଜନ୍ମ ନେଇଥିଲା, ସେ କଥା କହିବା ସହଜ ନୁହେଁ। ପାଶ୍ଚାତ୍ୟ ଜଗତର ଆଦି ଗ୍ରନ୍ଥ ବାଇବେଲର କଥନ ଅନୁସାରେ ଶୈତାନର ପ୍ରରୋଚନାରେ ପଡ଼ି ଇଭ୍ ଓ ପରେ ପରେ ଆଦାମ ଯେତେବେଳେ ଇଡେନରେ ନିଷିଦ୍ଧ ଫଳ ଖାଇ ପକାଇଲେ, ସେମାନଙ୍କ ମନରେ ଲଜ୍ଜାର ଆବିର୍ଭାବ ହେଲା ଓ ନିଜର ପୁଙ୍ଗୁଳା ଦେହ ଦେଖି ସେମାନେ ତିମିର ଡିମିରି ପତ୍ର ସାହାଯ୍ୟରେ ଲଜ୍ଜା ଢାଙ୍କିବାକୁ ଚେଷ୍ଟା କଲେ। ମନେ ହୁଏ ଯେ ସେହି ମୁହୂର୍ତ୍ତରେ ହିଁ ମଣିଷ ସଭ୍ୟତା ଆରମ୍ଭ କରିଥିଲା ପ୍ରାଣୀ ଜଗତରେ ତାର ବିଜୟର ଜୟଯାତ୍ରା। ସେହି ଦିନଠାରୁ ପ୍ରକୃତିର ସନ୍ତାନ ମଣିଷ ସେହି ପ୍ରକୃତି ପାଖରୁ ଦୂରେଇ ଯିବାକୁ ଆରମ୍ଭ କଲା। ତେଣୁ ସେ ଶେଷରେ କହୁଛନ୍ତି, ଦୁର୍ଭାଗ୍ୟର କଥା ଯେ ଆମେ ଏହି ପାଶ୍ଚାତ୍ୟ ସଭ୍ୟତାର ଖୋଳପାକୁ ଦେଖି ତାହା ହିଁ ପାଶ୍ଚାତ୍ୟ ଜୀବନ ବୋଲି ଧରି ନେଉଛୁ। ଫଳରେ ସେମାନଙ୍କର ବେଶଭୂଷା ପିନ୍ଧୁଛୁ ସତ, ସେମାନଙ୍କ ପରି ଖାଇବା ପିନ୍ଧିବା, ମୌଜ ମଜଲିସ କରିବାକୁ ଶିଖୁଛୁ, ହିପି ସାଜୁଛୁ, କିନ୍ତୁ ସେମାନଙ୍କ ସମୟାନୁବର୍ତ୍ତିତା, କର୍ତ୍ତବ୍ୟବୋଧ ଓ ଶୃଙ୍ଖଳା ଜ୍ଞାନ ତଥା ନିରବଚ୍ଛିନ୍ନ ଅଧ୍ୟବସାୟ ଆଡ଼କୁ ଆଖି ବୁଜି ଦେଇଛୁ। ତେଣୁ ଆମେ ବାହ୍ୟ ପୋଷାକକୁ, ବାହ୍ୟ ସଂସ୍କୃତିକୁ ଆମେ ଅନୁକରଣ କରୁଛୁ, କିନ୍ତୁ ଯେଉଁଟା ତାଙ୍କର ଆତ୍ମା, କର୍ତ୍ତବ୍ୟବୋଧ, ଶୃଙ୍ଖଳା ଜ୍ଞାନ, ନିରବଚ୍ଛିନ୍ନ ଅଧ୍ୟବସାୟ, ତାହାକୁ ଆମେ ଭୁଲି ଯାଉଛୁ, ତାକୁ ଆଖି ବୁଜି ଦେଉଛୁ। ତେଣୁ ଏହା ହେଉଛି ସଭ୍ୟତା ଓ ସଂସ୍କୃତିର ସାରମର୍ମ। ଏହିପରି ଭାବରେ ଭୁବନେଶ୍ୱର ବେହେରା ତାଙ୍କର ସଭ୍ୟତା ଓ ନାଇଁ ଶୁଣ ପରୀକ୍ଷ ରମ୍ୟ ରଚନାରେ ବିଭିନ୍ନ ସାମାଜିକ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରୁଛନ୍ତି। ଆସନ୍ତୁ, ଏବେ ତାଙ୍କର ସହାବସ୍ଥାନ ରେ କ'ଣ କହୁଛନ୍ତି ସେ କଥା ଆମେ ଆଲୋଚନା କରିବା।